ଯେଉଁ ବିଭାଗ ଅଛି, ତା ସମସ୍ତ ବିଭାଗକୁ ଆଖି ଆଗରେ ରଖି ଯଦି ସଠିକ୍ ଭାବରେ ପରିବେଷଣ କରାଯାଏ, ତାହେଲେ ପାଲା ନିଶ୍ଚୟ ସଫଳତା ଲାଭ କରିବ। ପୂର୍ବସୂରୀ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଭାଷାରେ ପାଲାର ବିଶେଷତ୍ୱ ଏଇଆ ଆମେ ବୁଝିବା ଯେ ପାପଃ ନିଶେଷାନି ଅନେକାନି ଜନ୍ମ ଯତ୍ ଲାଭସ୍ୟ ମୁକ୍ତି ଯତ୍ କୀର୍ତ୍ତି କୀର୍ତ୍ତୟନ୍ତେ କାବ୍ୟ ନାଟକ ଅଳଙ୍କାର ଛାନ୍ଦ ସାହିତ୍ୟାନି ରସାନି ବ୍ୟକତାନି ତତ୍ତ୍ୱ ସ୍ୱର ମଧ୍ୟ ମନ୍ଦ୍ର। ଅର୍ଥାତ ଜଣେ ପାଲାକାର ସଂକଳ୍ପବଦ୍ଧ ହେବା ଦରକାର। କାବ୍ୟ, ନାଟକ, ଅଳଙ୍କାର, ଛାନ୍ଦ, ସାହିତ୍ୟକୁ ହ୍ରସ୍ୱ ସ୍ୱର ଠାରୁ ଆରମ୍ଭ କରି ଦୀର୍ଘ ସ୍ୱର ପର୍ଯ୍ୟନ୍ତ ଗାୟନ ମାଧ୍ୟମରେ ପ୍ରତିଟି ଦର୍ଶକମାନଙ୍କର ହୃଦୟକୁ ଯେ ଉଦ୍ବେଳିତ, ଆନ୍ଦୋଳିତ, ଆଲୋଡ଼ିତ, ରସାୟିତ କରିପାରେ, ଆମେ ତାକୁ ଜଣେ ସଫଳ ଗାୟକ ଭାବରେ ଗ୍ରହଣ କରିବା। ଏହା ନିଶ୍ଚିତ ଭାବେ ସତ୍ୟ। କିନ୍ତୁ ଯେତେ ଗୁଡ଼ିଏ ବିଭାଗ ପାଲାରେ ଅଛି, ଏ କାବ୍ୟ ନାୟିକାକୁ ଧୀରେ ଧୀରେ ଆଗକୁ ନେବା ଭିତରେ ଆମେ ସେଇ ରାସ୍ତାରେ ଯାହା ଯାହା ସମାଜ ପାଇଁ ଉପଯୋଗୀ, ସମାଜ ପାଇଁ ବାର୍ତ୍ତା, ସମାଜ ଶିକ୍ଷା, ଏସବୁ ପ୍ରତି ଦୃଷ୍ଟି ଆକର୍ଷଣ ଯେତିକି କରିବା ଉଚିତ, ତାଠାରୁ ଅଧିକ ଧ୍ୟାନ ଦେବା ଦରକାର ଯେ ପାଲାର ମୁଖ୍ୟ ବିଭାଗ ହେଉଛି ସଙ୍ଗୀତ। କବି ଭଞ୍ଜଙ୍କ ଠାରୁ ଆରମ୍ଭ କରି ଯେତେ କବି ଯେତେ ତାଙ୍କ କାବ୍ୟକୁ ସୃଷ୍ଟି କରିଛନ୍ତି, ସେ ପଦ୍ୟାବଳୀ ଭିତରେ ଯେଉଁ ରାଗ ରଖିଛନ୍ତି, ସେ ରାଗକୁ ନିର୍ଭୁଲ ଭାବରେ ପୂର୍ବସୂରୀ ଗାୟକମାନେ ପରିବେଷଣ କରିକି ଯାଇଛନ୍ତି ବୋଲି ଆଜି ଆମେ ସେ ମାର୍ଗ ମାର୍ଗୀ ହେଇଛି ନିଶ୍ଚୟ। ତେବେ ସଙ୍ଗୀତ ପାଲାରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ଯେଉଁ ଗାୟକମାନଙ୍କର ସଙ୍ଗୀତ ଅତୀତରେ ଯେଉଁ ଦିବଙ୍ଗତ ଆତ୍ମାମାନେ ଯାଇଛନ୍ତି, ସାଙ୍ଗୀତିକ ମୂର୍ଚ୍ଛନା ଯେତେ ସୁମଧୁର ଏବଂ ଆକର୍ଷଣୀୟ, ସେ ଗାୟକମାନେ ଅତୀତରେ ସେତେ ଜନମାନସରେ ଖୋଜା ହେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ହୃଦୟ ଭିତରେ ମନେ ରହିଛନ୍ତି। ତେବେ ସଙ୍ଗୀତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଲାରେ। ଆମେ ନିଶ୍ଚିତ ଭାବରେ ଛାନ୍ଦ ଗାଇଲା ବେଳେ ବା ବିଭିନ୍ନ ଗୀତି କବିତାକୁ ଗାଇଲା ବେଳେ ଆମେ ସେ ସଙ୍ଗୀତ ଉପରେ ଯଦି ଦୃଷ୍ଟି ରଖି ଗୁରୁତ୍ୱ ଦେଇ ପାଲାକୁ ପରିବେଷଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପାଲା ରୁଦ୍ଧିମନ୍ତ ହେବ ଏବଂ ଆକର୍ଷଣୀୟ ମଧ୍ୟ ହେବ, ଏଥିରେ ଦୁଇ ମତ ନାହିଁ। ସେଇଭଳି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କେଇପଦ ଛାନ୍ଦ ମୋ ପାଲା ଭିତରେ ଆପଣମାନେ ଶୁଣିଛନ୍ତି, ମୁଁ ଆଉ ଟିକେ ତାକୁ ମନେ ପକାଇବା ପାଇଁ ଯାଉଛି। ଆସନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୁଇ ପଦ ଛାନ୍ଦକୁ ଆମେ ଶୁଣିବା, ଯାହା ଶୁଣିଥିଲେ ଆଉ ଥରେ ଆସନ୍ତୁ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ଏବେ ବୃଷଭାନୁ ଭାନୁ ବଂଶୀରାଜ ହେଜ ତନୁଜ କୁଳର ବିଭବ ଅବନ୍ତୀ, ଏବେ ତେ ଦିଗ କୂଳ ଯାହା ବଟରେ ଅବନ୍ତୀ, ସେ ଦିଗ କୂଳ ଯାହା ଏ ରହି ନନ୍ଦା ଗୋକୁଳ ସମ୍ପଦ ଜନକ ଜନନୀ ବିରସ।
ଜନକ ଜନନୀ ବିରସ ବିରସ, ଜନକ ଜନନୀ ବିରସ।
ଆଜି ଘେନି ପୂର୍ଣ୍ଣମାସୀ ନନ୍ଦ ଯଶୋଦାଙ୍କୁ ଦଣ୍ଡକେ ହେଲେ ପରବେଶ। କୃଷ୍ଣକୁ ଏବେ କାଖରେ ଯାକି ନନ୍ଦରାଣୀ, କୃଷ୍ଣକୁ କାଖରେ ଯାକି ନନ୍ଦରାଣୀ। ବିଲୋକନ୍ତେ ବିଲୋକିଲା କୃଷ୍ଣ ମୁଖ ବିଲୋକନ୍ତେ, ଏବେ ପ୍ରଥମେ ସର୍ବସୁଲକ୍ଷଣୀ କୃଷ୍ଣକୁ କାଖରେ ଯାକି ନନ୍ଦରାଣୀ।